You say that I'm psychotic, but then you like it like that.
Good afternoon ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସିକି ଟାଇମ୍ ହେଲାଣି 1। ସକାଳରୁ ଆଜି କ'ଣ ହେଲା?
Good afternoon.
Good afternoon. ତ ଆଜି ଦୁଷ୍ଟ ହନା।
ନା।
କହିଲି ନା ଦୁଷ୍ଟ ହନା, ମୁଁ କଥା ହେଉଛି। ତ କ'ଣ କହୁଥିଲି, ଆଜି ସକାଳରୁ ମାନେ ଏତେ କାମ ବ୍ୟସ୍ତ ଭିତରେ ଆଜି ଟିକେ ବି ମୋତେ ଟାଇମ୍ ହେଲାନି ଯେ ସକାଳୁ ବ୍ଲଗ୍ କରିବା ପାଇଁ। ତ ଏବେ ମୁଁ କାମ ସାରିକି ସବୁ ଆସିଲି, ଖାଇନି ବି କିଛି। ଆଜି ସକାଳୁ ଚାହା ହିଁ ଖାଲି ପିଇଛି, ଖାଇନି ବି କିଛି। ଏତେ କାମ, ଏତେ କାମ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯାଉଛି ଖାଇବି ଫାଷ୍ଟ। ଆଉ ଏବେ ତ ଟିଫିନ୍ କରିହେବନି, ଏକାଥରେ ଲଞ୍ଚ କରିବି। ଆଉ ଯାଉଛି ଖାଇବା ପାଇଁ, ଦେଖିବା କ'ଣ ହେଉଛି। ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ। ଖାଇବା ସବୁ ରେଡ଼ି ହେଉଛି। ଆଜି ମୋ ମନ ଟୋଟାଲି ଭଲ ନାହିଁ।
ମୁଁ ଖାଇଦେବେ, ମନ ଭଲ ହେଇଯିବ।
ଦେଖିଲି ପେଟ ଭାତ।
ମାମା ଆରେ।
ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ। ପୁଅକୁ ଖୁଆଇବି, ମୁଁ ଖାଇବି। ପୁଅ ଖାଇବ, ମୁଁ ଖାଇବି, ବାବୁନି ଖାଇବ, ଝିଅ ଖାଇବ, ଆମେ ଚାରି ଜଣ ଖାଇବୁ। ଦେଖେଇ ଦିଅ ଆମେ କେତେ ଜଣ ଖାଇବୁ। ଛାଡ଼େ, ଛାଡ଼ୁନୁ। ବାଚ୍ଚା କୁଚା ସମସ୍ତଙ୍କୁ ଧରିକି ମୁଁ ଖାଉଛି। ଇଏ ହେଉଛି ସବୁଠୁ ବାଚ୍ଚା, ଯିଏକି ହାତରେ ଆଜି ପର୍ଯ୍ୟନ୍ତ ହେଲାଣି ସେ ଖାଉନି। ମାମା ଖୁଆଇଲେ ସେ ଖାଇବ, ଆଈ ଖୁଆଇଲେ ଖାଇବ, ଆଉ ହାତରେ ସେ ଟୋଟାଲି ଖାଇବ ନାହିଁ। ଭାତ, ଡାଲି, ବାଇଗଣ ଭଜା। ମୁଁ କୁଆଡ଼େ କୁଆଡ଼େ ଦେଖାଉଛି। ଭାତ, ଡାଲି, ମଟର ଆଳୁ ତରକାରୀ, ବାଇଗଣ ଭଜା, ଆଉ ମୋର ସ୍ପେଶିଆଲ ଜିନିଷ ଅଛି।
ଡାଲି,
ଆଜି ନନଭେଜ୍ କାହିଁ ହେଇନି, ସେ ରିଜନ୍ଟା ମୁଁ ଖାଇସାରେ କହୁଛି। ଆଉ ମୋ ମନ ବି କାହିଁକି ଦୁଃଖ, ସେଟା ମୁଁ କହୁଛି ଖାଇସାରେ। ହଁ, ନେଇକି ଯା, ଦେଖିବୁ, ଟ୍ରାଏ କରିବୁ, ଯୋଉଟା ହବ ହବ। ହଁ, ତାଲା ଲାଗିଛି ଗେଟ୍ରେ। ତୁ ଖାଲି ଯୋଉଟା ଦେଖିବୁ ଟ୍ରାଏ କରିବୁ, ଯୋଉଟା ହବ। ଦେଖି ଆଣୁନୁ, ମୁଁ କହିଦେବି।
I know.
ଏଇଟା ବୋଧେ ମେ ବି। ଦେଖିବୁ, ଟ୍ରାଏ କରିବୁ, ନହେଲେ ଆଉ ଗୋଟେ ଟ୍ରାଏ କରିବୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ଆଉ ଆଜି ବି ସେମିତି କାମ ଲାଗିଥିଲା ଦିନ ସାରା। ଆଉ ସବୁ ଘର ସିଫ୍ଟ ହେଉଛି ସେପଟୁ ଏପଟୁ। ତ ଡଷ୍ଟ ପାଇଁ ଆଜି ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଆଜି ବହୁତ ସାରା ଡଷ୍ଟ ଖାଲି ଉଡ଼ୁଥିଲା। ଡଷ୍ଟ ପାଇଁ ଡକ୍ଟର ମୋତେ ମନା କରିଥିଲା, କାରଣ ଯେହେତୁ ମୋର ଶ୍ୱାସ ପ୍ରୋବ୍ଲେମ୍ ଅଛି, ଆଜମା ଅଛି, ତ ସେଥିପାଇଁ ଡକ୍ଟର ମନା କରିଥିଲା ଡଷ୍ଟ ହେବା ପାଇଁ। ତ ଆଜି ଏତେ ସାରା ଡଷ୍ଟ ଉଡ଼ୁଛି। ତ ଏପଟେ ରୋଡ଼ଟା ଦେଖାଯାଉଛି, ଝରକା ଦିଆହେଇଛି, ତଥାପି ରୋଡ଼ଟା NH 16 ଯେଉଁ କହୁଥିଲି, ରୋଡ଼ଟା ଦେଖାଯାଉଛି, ଗାଡ଼ି ଯାଉଛି। ସନ୍ଧ୍ୟା ବି ହେଇଗଲାଣି, ହେଇଗଲାଣି ନା? ବସିକି କରୁଛି। ଟାଇଟ୍ ହେଇଯାଇଛି। ସନ୍ଧ୍ୟା ହେଇଗଲାଣି। ଆଉ ଦେଇଦେ, ଥଣ୍ଡା ପବନ ଆସୁଛି ସେଇଟା। ହଁ, ତ ଯାଉଛି ଏବେ ଟିକେ ଚାହା ବନେଇବି। ଚାହା ବନେଇକି ଟିକେ ପିଇବି, ଭଲ ଲାଗିବ, କାରଣ ମୋ ନାକ ବି ବ୍ଲକ୍ ହେଇଛି ଡଷ୍ଟ ପାଇଁ। ଗଲା ମୋ ପୁଅ ପାଇଁ ଗୋଟେ ଚାହା କପ୍। ତ ଆଜି ସେମିତିରେ ବି ତ ମନ ଭଲ ନାହିଁ।
କାରଣ
ତୁ କହି ନ କହିବୁ କହୁଥିଲି।
Good afternoon.
ଏବେ ଗୁଡ୍ ଇଭିନିଂ ହେଇଗଲାଣି। କହିଦେ ଗୁଡ୍ ଇଭିନିଂ, କହିଦେ, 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 କହିଦେ। କହିଦେ।
Good evening.
Good evening. ହଁ, ମୁଁ ଯାଉଛି ଟିକେ ଚାହା ବନେଇବି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଚାହା ବନେଇବା ପାଇଁ। ଆଉ ସୁଇଟ୍ କର୍ନ ବି ଥିଲା, ତାକୁ ବି ସିଝେଇ ଦେବି, ପିଲାମାନେ ଖାଇବେ। ମୋର ଚାହା ପିଇବା ବି ସରିଗଲା। ଯାଉଛି ଟିକେ ବସିବି, ପୁଅକୁ ପଢ଼େଇବି ପାଠ। ସେମାନେ ପାଠ ପଢ଼ୁଛନ୍ତି। ମାମୁଁ ଘରକୁ ଆସିଲେ ତ ପାଠ ଫାଠ କିଛି ପଢ଼ୁନାହାନ୍ତି। ଯଦି ସନ୍ଧ୍ୟାବେଳେ ଅଧଘଣ୍ଟା ଘଣ୍ଟେ ଦେଖିବ ତ ସେ ପାଠ ପଢ଼ିବେ। ଆଉ ଜଣେ ବୁଲୁଛି, ସାଇଟ୍ ହେଇଗଲା। ଆଉ ଏପଟେ ଆମ ଲାଣ୍ଡୁ ପାଠ ପଢ଼ୁଛି, ବାବୁନି। ଆଉ ଏପଟେ ଆମର ପଢ଼ୁଛନ୍ତି ଦୁଷ୍ଟ। ଇଏ କ'ଣ ଯେ ପାଠ ପଢ଼ୁନୁ? କ'ଣ ଲେଖୁଛୁ ଧନ? କ'ଣ ପଢ଼ୁଛୁ?
Standard 1.
ତାର ଷ୍ଟାଣ୍ଡାର୍ଡ଼ 2, ସେ ଷ୍ଟାଣ୍ଡାର୍ଡ଼ 1ର ପାଠ ତାକୁ ଝିଅ ଦେଇଛି। ଭୁଲି ଯାଇଛି କି ମନେ ରଖିଛି ସେଟା ଜାଣିବା ପାଇଁ। ସିଙ୍ଗୁଲାର ପ୍ଲୁରାଲ ସେଟା ପଢ଼ୁଛି। ଆଉ ସିଏ ତାର ହିନ୍ଦୀ ଲେଖୁଛି। ଆଉ ସେପଟେ ବୁବୁ ବି ବସିକି ସେ ତାର ପାଠ ପଢ଼ୁଛି। ସେପଟେ ଝିଅ ବସିକି ପାଠ ଲେଖୁଛି, ତାର ତ ନବୋଦୟ। ଆଉ ସିଏ ସେପଟେ ପାଠ ପଢ଼ୁଛି ଝିଅ, ସେ ତ ନବୋଦୟ ଷ୍ଟୁଡେଣ୍ଟ ସେ। ଆଉ ତାର ତ ଏବେ ସ୍କୁଲ ଛୁଟି ଅଛି, ସେ ପଳେଇ ଆସିଛି ଘରକୁ। ଆଉ ବାକି ଇଏ ତୋର କେଉଁ ସ୍କୁଲ ତ? ତାର ଜାଭିୟର ପବ୍ଲିକ୍ ସ୍କୁଲ। ଗୁଡୁଲା, ତୋର? ତାର ମାଉଣ୍ଟ ଲେଟର। ତାଙ୍କର ପାଠ ପଢ଼ା ଚାଲିଛି। ପାଠ ଟିକେ ପଢ଼େଇଦେବା, ତାପରେ ଯିବା କ'ଣ ରୋଷେଇ କରିବା। ହଉ ସାଙ୍ଗମାନେ, ଏବେ ତ ହେଲାଣି ରାତି 11ଟା। ମୁଁ ବି ସବୁ କାମ ସାରିକି ପଳେଇ ଆସିଲାଣି ଆଉ ଏବେ ଶୋଇବା ପାଇଁ ପଳେଇ ଆସିଲି। ଆଉ ମନ ବି ଦିନ
Good night.
Good night. ଆଉ ତାର ବି ମନ ଖରାପ ହେଇଯାଇଛି, କାରଣ ସେ ଆଉ ମାମୁଁ ଘରେ ଏଠି ଆଉ ରହିପାରିବନି। କାଲି ମୋର ବଡ଼ ବାପା ଶ୍ୱଶୁର, ନିଦ ଲାଗିଲାଣି? ବଡ଼ ବାପା ଶ୍ୱଶୁର ଯିଏ, ସେ କାଲି ଏକ୍ସପାୟାରି କରିଗଲେ। ତ ସେଥିପାଇଁ ମନ ବି ଭଲ ନାହିଁ, କାରଣ ଆମର ଅଣସୁଧିଆ ହେଇଗଲା। ବଡ଼ ବାପା ଶ୍ୱଶୁର ବୋଲେ ନିଜର ନୁହନ୍ତି, ଯେଉଁ କୁହନ୍ତି କୁଟୁମ୍ବରେ କ'ଣ, ସେ କୁଟୁମ୍ବରେ ତ ଆମର ଅଣସୁଧିଆ ହେଇଗଲା। ତ ସେଥିପାଇଁ ଗୁଡୁଲାର ଖୁସି
ନାହିଁ।
ନାହିଁ, କାରଣ ସେ କାଲି ପଳେଇବ କ୍ୱାର୍ଟରକୁ। ଆମେ କାଲି ପଳେଇବୁ। ଆଜି ପଳେଇଥାନ୍ତୁ, ଆଜି ତ ହବି ସକାଳୁ ଡ୍ୟୁଟି ପଳେଇଲେ, ବାବା ବି ତ ନଥିଲେ ନେଇକି ଛାଡ଼ିବା ପାଇଁ। ଆଉ ଆମେ ଯାଇଥାନ୍ତୁ ହେରି, ଆଜି ତ ଆଉ ଗଲେନି, କାଲିକି ଯିବି। ଆଉ କ'ଣ ଏମିତି ଆଉ ଗାଁକୁ ବି ଯାଇ ହେବନି, ଯେଉଁ କହନ୍ତି 11 ଦିନରେ ଶୁଦ୍ଧି ହେବା ପାଇଁ, ଗାଁକୁ ତ ଯାଇ ହେବନି। ମୁଁ ଏଇଠି ସବୁ କାମ ସାରିଦେବି, କାରଣ ଆମର ମଙ୍ଗନ ଦିନ ହେଉଛି ଯେଉଁ 11 ଦିନ, ବାହାଘର ଦିନକୁ କିଛି ନାହିଁ, ସରିଯାଇଥିବ ଆମର, 12 ଦିନ ହେଇଯାଇଥିବ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଯେଉଁ ଯେତିକି ଦିନ ଥିଲା ଆଉ ଯେତିକି ଦିନ ଅଛି, ତ ସେତିକି ଦିନ ଭିତରେ ଏଇଠି ରହିଥାନ୍ତା। ପୁଅ ଖୁସି ହେଇଯାଇଥିଲା, ବଡ଼ ଦିଦି ହେରିକା ଆସିଥିଲେ ସମସ୍ତେ, ସେ ବି ଖୁସି ହେଇଯାଇଥିଲା। ତ ସେ ବି ତ ଆଉ ଏଠି ରହିପାରିବେନି, କାରଣ ତାଙ୍କର ଶୁଭ କାମରେ ଆମେ ରହିବାଟା ଆଉ ଠିକ୍ ହେବନି। ତ କାଲିକି ଆମେ ପଳେଇବୁ। ହଉ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୋର ଯେତିକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲିକି ମିଶିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।